ଏଇ ରବର ଧୀରେ ଧୀରେ ପଡ଼ୁଛି କେମିତି, ଏ ଧୀରେ ଧୀରେ ପଡ଼ୁଛି ପୁରା ଦିନ ସାରା ଯାହା ହବ।
ଜୟ ଜଗନ୍ନାଥ ସାଙ୍ଗମାନେ, ନୂଆ ଭିଡ଼ିଓର ଆପଣ ସମସ୍ତଙ୍କୁ ସ୍ୱାଗତ।
ଲୋକ ଏଠିକାର ଏଇ କାଠ ଫାଠ ଆଣିକି ଏଗୁଡ଼ା ବିକିକି ଜୀବିକା ନିର୍ବାହ କରୁଛନ୍ତି। ଜଙ୍ଗଲ ଉପରେ ବହୁତ ଡିପେଣ୍ଡେଣ୍ଟ ଅଛନ୍ତି ଏଠିକାର ଲୋକ। ଏଠି ଗୋଟେ ଜାଗାରେ ରବର ଗଛ ବା ରବର ଯେଉଁଠି ଉତ୍ପାଦନ ହେଉଛି, ସେଇ ଜାଗାକୁ ଆମେ ଆସି, ଚାଲ ଦେଖିବା, ଚାଲନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ରବର ଧୀରେ ଧୀରେ କେମିତି
ରବରର ଅଠା ପଡ଼ୁଛି।
ସେଠି ପକା ପକା ପୁରା ଏମିତି ଗାରେ ହେଇଛି ଲାଟେଷ୍ଟ।
ଠିକ କହୁଥିଲୁ, ଉପରୁ।
ଏଇଟା ଉପରୁ କାଟି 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 ତଳକୁ ଆସୁଛନ୍ତି।
ଦେଖନ୍ତୁ ଚାରିଆଡ଼େ, ଏଇଟା ପୁରା ଚାରିଆଡ଼େ ପୁରା ରବରର ବଗିଚା। ଦେଖନ୍ତୁ, ରବର ଗଛ ଚାରିଆଡ଼େ ସେ ପୁରା ଡିଜାଇନ କରି ଉପରୁ କାଟି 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 ଆସି ଧୀରେ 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 ୟା ଭିତରେ ପଡୁଛି ଅଠା। ଏ ଦେଖନ୍ତୁ।
ଅଠା ପୁରା।
ପୁରା ଅଠା ଭଳିଆ ରବର। ଖୋଲ ନା, ତୀର ଫିର ମାରିଦବ ପଛଠୁ। ଯେହେତୁ ପାଣି ପଡ଼ିବ, ସେଥିପାଇଁ ଏମାନେ ଏଠି ଜରି ବ୍ୟବସ୍ଥା କରିଦେଇଛନ୍ତି ପୁରା ସିଲ୍ କରିକି।
ଏଇଟା ପିଚୁରେ ଲଗେଇଛନ୍ତି ନା?
ଦେଖନ୍ତୁ, ପୁରା ଏଇ ରବର ଧୀରେ ଧୀରେ ପଡ଼ୁଛି କେମିତି, ଏ ଧୀରେ ଧୀରେ ପଡ଼ୁଛି ପୁରା ଦିନ ସାରା ଯାହା ହବ ସେ ରଖିବେ।
କେତେ ଟଙ୍କା ହଉଛି ଏବେ?
ଏଠି ପୁରା ଏଇ ସବୁ କଲେକ୍ଟ କଲେ କେତେ କୁଇଣ୍ଟାଲ ଛୁଇଁ ଯାଉଥିବ। କେତେ ଗଛ କରିନି, ସବୁ ଗଛରେ ଗୋଟେ ଗୋଟେ ଲଗା ହେଇଛି। ବହୁତ ଏଥିରେ ତ ଇନଭେଷ୍ଟ ନାହିଁ, ଇନଭେଷ୍ଟ କାହିଁ, ଖାଲି ଇନକମ୍।
ଏଇ ଏରିଆ ଟୋଟାଲଟା ଲାଗିଛି। ଆରେ ଫଳ କିଛି ମାନେ
ଏ ଗଛରେ ନା, ରବର ଗଛରେ କିଛି ଫଳ ନାହିଁ।
ଆରେ, ଏଇ ଏରିଆଟା ପୁରା ଲାଗିଛି ପରା, ସେଇ ଯୋଉ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ।
ଫ୍ୟାକ୍ଟ୍ରି ଅଛି ଏଠି।
ଆରେ, ସେପଟେ କ୍ରେସରଟା ଫ୍ୟାକ୍ଟ୍ରି କହୁଛି।
ଏଠି ପୁରା ସାରା ଜାଗାରେ ଦେଖନ୍ତୁ, ପୁରା ଚାରିଆଡ଼େ ଏଠି ପୁରା ମାନେ ଗୋଟେ ସିଧାରେ, ଏଇ ସିଧାରେ ସିଧାରେ ଚାରିଆଡ଼େ ପୁରା ଦେଖନ୍ତୁ, ସବୁ ଧଳା ଧଳା ଯେ ଜରି ଗୁଡ଼ା ଦେଖିପାରୁଥିବେ, ସେଗୁଡ଼ା ହେଲା ସବୁ ରବରର। ଯେଉଁ ରବର ଟାୟାର ହେଉଛି, ଯେଉଁ ରବରରେ ଆପଣ ବଲ୍ ହେଉଛି, ଯେଉଁ ରବରରେ ମାନେ ଏଭ୍ରିଥିଙ୍ଗ ଯେଉଁ ରବର ହେଉଛି, ହେଲା ସେ ତାର ଏଇଟା। ୟା ପରେ କିଛି କେମିକାଲ ମିଶାଯାଇ ଏଥିରେ ଇଏ କରାଯାଏ। ଆଉ ଦେଖନ୍ତୁ, ଏବେ ଏମାନେ ଷ୍ଟେପ୍ ବାଇ ଷ୍ଟେପ୍ ବାଇ କରି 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 ଲାଷ୍ଟ ତଳକୁ ଆସିଛନ୍ତି। ଏଠି ପଡ଼ୁଛି। ଏଇଟା ବୋଧେ ଆଜି ସକାଳୁ ନେଇଯାଇଥିଲେ, ଏବେ ପୁଣି ଚାଲିଛି। ଇଏ ଧୀରେ ଧୀରେ ପଡ଼ିଛି। ଏମିତି କରି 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 ସାରା ଗଛରେ ଏମିତି ଲଗା ହେଇଛି। ଏଠିକାର ଲୋକ ପ୍ରାୟ ଏଠି ଜଣେ ମାଲିକ ୟାର ଥିବ, ସେ ମାଲିକ କ'ଣ କରିଛନ୍ତି, ତାର ତା ଜାଗାରେ ଏଇ ରବର ଚାଷଟା କରି ସେ ତାର ଜୀବିକା ନିର୍ବାହ କରୁଛନ୍ତି। କିନ୍ତୁ କିଛି ଲୋକ ଏଠିକାର ଅଧିକାଂଶ ଲୋକ କାଠ ଫାଠ, ତାପରେ ଫଳମୂଳ ଆଣିକି ସେମାନେ ଜୀବିକା ନିର୍ବାହ ପ୍ରାୟ କରନ୍ତି। ଏଠିକାର ସବୁ ପରିବେଶ ପୁରା ନିର୍ମଳ, କୌଣସି ସାଉଣ୍ଡ ନାହିଁ, କୌଣସି ଇଏ ନାହିଁ। ବହୁତ ମାନେ ଏମାନେ ସହରଠୁ ବହୁତ ଦୂରରେ ଅଛନ୍ତି, ପାଖାପାଖି 30 କିଲୋମିଟର ଦୂରରେ ଏଇ ଗାଁ ଗୁଡ଼ିକ ଅଛି। ଏଠିକାର ଲୋକମାନେ ଅଧିକାଂଶ ଲୋକ ପ୍ରାୟ ମାନେ କହନ୍ତିନି ମାନେ ପାଠ ମାନେ କମ୍ ପଢ଼ିଛନ୍ତି ଏଠିକାର ଲୋକ। ପୁଣି ଏଠି ସ୍କୁଲ ବ୍ୟବସ୍ଥା ସେତେ ସୁବିଧା ନାହିଁ। ଯାହା ହଉ, ଲୋକ ଏଠି ଗୋଟେ ନୂଆ ଇନୋଭେସନ୍। ମଇଳା ପଡ଼ିବନି, ଜଳ ପାଣି ପଡ଼ିବନି, ତାଟା ରଡ୍।
ଆଜି କରାହେଇଛି, ଏଗୁଡ଼ା ସବୁ କଟା ହେଇଛି ଦେଖୁନ।
ସାଙ୍ଗମାନେ, ଆମେ ଏବେ ପଳାଉଛୁ। କେମିତି ଥିଲା ଏଇ ଭିଡ଼ିଓଟି ଆଉ ରବର ଗଛ ଆପଣ ଦେଖିଛନ୍ତି କି ନାହିଁ କେବେ, ତାହେଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ତ।